ଟୁନା ରାଜା ହୁଟା କଚି ସମା ବାବା ଗୁମେ ଦେବା ସବୁ କଲେ ସୁତ।
ଛୋଟ ହେଉକି ବଡ଼, ଯଦି ପ୍ରତିଭା ଅଛି ତାହେଲେ ଆଗକୁ ବଢ଼ିବାରେ କେହି ରୋକିପାରିବେ ନାହିଁ। ବୟସ ମାତ୍ର ଅଢେଇ ବର୍ଷ, ହେଲେ ନିଜର ଅସାଧାରଣ ପ୍ରତିଭା ଫଳରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଠିକ୍ ଭାବେ କଥା କହି ଶିଖି ନାହାନ୍ତି, ହେଲେ ମୁହଁରୁ ବାହାରୁଛି ଅନର୍ଗଳ ସଂସ୍କୃତ ଓ ହିନ୍ଦୀ ଶ୍ଲୋକ। କେବଳ ସେତିକି ନୁହେଁ, ସୁନ୍ଦର ଭାବରେ ଇଂରାଜୀ ବର୍ଣ୍ଣମାଳାର ଉଚ୍ଚାରଣ, ଇଂରାଜୀରେ ଶବ୍ଦ ଗଠନ, ଫଳ, ପନିପରିବା, ପଶୁପକ୍ଷୀଙ୍କ ନାମ, ସଂଖ୍ୟା ଗଣନା, ସାତ ବାରର ନାମ, ଯାନବାହନ, ଇଂରାଜୀ ଗୀତ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ବୌଦ୍ଧ ଜିଲ୍ଲା ମୁଣ୍ଡିପଦର ପଞ୍ଚାୟତ ରାଉଲବାହାଲ ଗାଁର ସମାଜସେବୀ ନରେଶ କୁମାର ପ୍ରଧାନ ଓ ମା ପୟାସିନୀ ମେଣ୍ଡଲିଙ୍କ ପୁଅ ହେଉଛନ୍ତି ନମ୍ୟ ନମିତ ପ୍ରଧାନ। ଏତେ କମ୍ ବୟସରେ କୁନି ପୁଅର ଏଭଳି ପ୍ରତିଭାକୁ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ।
ଜିନିଷ ଗୁଡ଼ାକୁ ସେ ଜାଣିପାରବା ବୋଲି ଆମେ ବି ଜାଣିନାଇଥିଲୁ। ଯେତେବେଳେ ବଡ଼ ଭାଇ ଆମକୁ ଅନୁପ୍ରାଣିତ କଲେ ଯେ ନାଇଁ, ଆମେ ସେ ଇଣ୍ଡିଆ ବୁକ୍ ଗୋଟେ ରେକର୍ଡ଼ ବୋଲି ଗୋଟେ ଅଛି, ଆଉ ସେ ଜାଗାରେ ତାକୁ ଗୋଟେ ଟ୍ରାଏଲ୍ କରାଯାଉ ବୋଲି ସେ କହିଲେ। କହିଲା ପରେ ଆମେ ସେଟା ଚେଷ୍ଟିତ କଲୁ, ଯାହାଫଳରେ ତାର ଏତେ କମ୍ ବୟସରେ ଯେନ୍ ସେ ବର୍ତ୍ତମାନ ଯେନ୍ ଚେଷ୍ଟା କଲା ପରେ ଏତେ କମ୍ ବୟସରେ ଯେନ୍ ଜିନିଷଟା ସେ ଏବେ ପାଇପାରିଲା, ସଫଳତାଟା ଯେନ୍ ପାଇପାରିଲା, ସେଥିରେ ଆମେ ଭାଇ ବହୁତ ଖୁସି।
ନମ୍ୟ ନମିତଙ୍କ ବାପା ଜଣେ ଘରୋଇ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ମା ଜଣେ ଗୃହିଣୀ। ହେଲେ ତାଙ୍କର ଏଭଳି ସ୍ମରଣ ଶକ୍ତି ଦେଖି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପରିବାର ଲୋକେ। ପରେ ସେ କିଭଳି ନୂଆ ନୂଆ ଜିନିଷ ଶିଖିବ ଓ ଅଭ୍ୟାସ କରିବ ସେ ନେଇ ଆଗଭର ହୋଇଥିଲେ। ଏହାସହ ଗତ ମାର୍ଚ୍ଚ ମାସ 27 ତାରିଖରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ଦରଖାସ୍ତ କରିଥିଲେ। ଆଉ ଖୁସିର କଥା ହେଉଛି ଯେ ଏବେ ତାଙ୍କୁ ସବୁଠୁ କମ୍ ବୟସର ବିସ୍ମୟ ଶିଶୁ 2023 ଭାବରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ କରାଯାଇଛି। ମାନପତ୍ର ଓ ମେଡାଲ ବି ମିଳିସାରିଛି ତାଙ୍କୁ।
ପାଇଲା ପରେ ବହୁତ ଖୁସି ଲାଗୁଛେ, କାରଣ ଏତେ ଛୋଟ ବୟସରୁ ସେ ସବୁ ଜିନିଷ ଯେହେତୁ ଧରି ପାରିଛେ, ବୁଝିପାରୁଛେ, ସବୁ ଜିନିଷ କହିଦେଲେ ସବୁ ଯାକ ଗ୍ରହଣ କରି ନେଉଛେ। ସେ ପାଇଲା ପରେ ସବୁ ଜିନିଷ ଉପରେ ସେ ଜାଣିପାରୁଛେ, ଖୁସି ଲାଗୁଛେ।
କୁନି ପୁଅଙ୍କର ଏଭଳି ବିଚକ୍ଷଣ ପ୍ରତିଭା ପରିବାରରେ ଖୁସି ଆଣିବା ସହ ଅଞ୍ଚଳରେ ବେଶ୍ ସୁନାମ ଆଣିଛି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।